ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେବ ଓଡ଼ିଶାର ପ୍ରଥମ କୃଷି ବାୟୋ ଷ୍ଟିମୁଲାଣ୍ଟ ଷ୍ଟାର୍ଟଅପ୍। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଓଡ଼ିଶାର ବାୟୋ ଷ୍ଟିମୁଲାଣ୍ଟ ଉତ୍ପାଦନ ପାଇଁ ପ୍ରଥମ ଷ୍ଟାର୍ଟଅପ୍ ଭାବେ ଆରମ୍ଭ ହେବାକୁ ଯାଉଛି ନାଟନ ଅଫ୍ ବାୟୋ ସାଇନ୍ସ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ପଞ୍ଚାୟତର ଭଗତପୁର ଗ୍ରାମରେ ଏହି ଷ୍ଟାର୍ଟଅପ୍ କାର୍ଯ୍ୟକ୍ଷମ ହେଉଥିବା ନେଇ ଷ୍ଟାର୍ଟଅପ୍ର ନିର୍ଦ୍ଦେଶକ ଆଶିଷ କୁମାର ଦାସ, ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ବୈଜ୍ଞାନିକ ଡକ୍ଟର ସିଦ୍ଧାର୍ଥ କୁମାର ପତି, ଅଜିତ କୁମାର ସାହୁ, ଦିଲୀପ ପରିଡ଼ା, ସ୍ଥାନୀୟ ୱାର୍ଡ କାଉନସିଲର ଉମେଶ ଧଳ ପ୍ରମୁଖ ଆଜି ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଏହି ଷ୍ଟାର୍ଟଅପ୍ କୃଷକ ସମାଜର ଉନ୍ନତି ପାଇଁ ନୂତନ ଚିନ୍ତାଧାରା ଏବଂ ବୈଜ୍ଞାନିକ ଜ୍ଞାନକୌଶଳ ଉପରେ ଆଧାରିତ ହୋଇଛି। ଉନ୍ନତ ଫସଲ ଉତ୍ପାଦନ ପାଇଁ ଜୈବିକ ଉତ୍ପାଦନକୁ କୃଷି କାର୍ଯ୍ୟରେ ବ୍ୟବହାର ପାଇଁ ଏହି ଷ୍ଟାର୍ଟଅପ୍ ଜୈବିକ ଉପାଦାନ ଉତ୍ପାଦନ କରିବ। ତେବେ ଏହିଭଳି ଏକ ଷ୍ଟାର୍ଟଅପ୍ ଶୁଭାରମ୍ଭ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି କିଛି ବିବାଦ। ଭଗତପୁର ଗ୍ରାମର କିଛି ବ୍ୟକ୍ତି ବିନା କାରଣରେ ନାଟନ ଅଫ୍ ବାୟୋ ସାଇନ୍ସ ପ୍ରତିଷ୍ଠାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଷ୍ଟାର୍ଟଅପ୍ର କେବଳ ସାମାନ୍ୟ ପରୀକ୍ଷଣ ଛଡ଼ା ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହୋଇନଥିବା ବେଳେ ପରିବେଶକୁ ଦୁର୍ଗନ୍ଧ ହେଉଥିବା ନେଇ ଅଭିଯୋଗ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ନାଟନ ଅଫ୍ ବାୟୋ ସାଇନ୍ସ କର୍ତ୍ତୃପକ୍ଷମାନେ ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଛନ୍ତି। ଏଥିପ୍ରତି ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ନିବେଦନ କରିଛନ୍ତି। ଅନ୍ୟପଟେ ଗ୍ରାମର ସରପଞ୍ଚ, ୱାର୍ଡ ମେମ୍ବର ତଥା ଜନସାଧାରଣମାନେ ଏହି ଷ୍ଟାର୍ଟଅପ୍କୁ ସ୍ୱାଗତ ଜଣାଇଛନ୍ତି।
ସୋ ସରପଞ୍ଚଙ୍କର ଏନ୍ଓସି ଅଛି। ଯଦି ଆପଣ କହିବେ, ମାନେ ସାର୍ ବି ଆପଣଙ୍କୁ ଦେଇପାରିବେ ଯେ ଡାଇରେକ୍ଟର ଆମର ଅଛନ୍ତି, ସିଏ ବି ଆପଣଙ୍କୁ ସରପଞ୍ଚ ଏନ୍ଓସି କହୁଛନ୍ତି ଚାଷୀ sir. So we have declare, literally we have declare, ସମସ୍ତଙ୍କୁ ଆମେ ସେ ବସୁନ୍ଧରା ପ୍ରଡକ୍ଟଟା ଆମେ ତାଙ୍କୁ ଫ୍ରିରେ ଉପଲବ୍ଧି କରେଇବୁ। ସେଇଥିପାଇଁ ସେ
ଗୋଟେ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଲୁ। ଆମେ ସମସ୍ତଙ୍କୁ ଆମ ରାଜ୍ୟବାସୀଙ୍କୁ ଜଣେଇବା ତ କାହା ମାଧ୍ୟମରେ?
କରିବାଟା ଉଚିତ ହେବ ନାହିଁ ସାର୍।
ତାଙ୍କର ସମୟ ନଷ୍ଟ କରିକି ଏତେ ବାଟ ତମେ ଧରିକି ଆଣୁଛ।
ତେଣୁ ତାଙ୍କୁ
ଆପଣଙ୍କ କମ୍ପାନୀ ବିଷୟରେ କହିଲେ ଠିକ ଅଛି, ଆମ ପ୍ରଡକ୍ଟ ଏଇଆ, ଏଇ କାମରେ
ସାର୍, ଏଇ ଯେଉଁ ଆପଣମାନେ ଆସିଛନ୍ତି ଆଉ ଆମର ଦାବି ବି ଶୁଣୁଛନ୍ତି ଆଉ ଆମେ ଯାହା କରିବା ପାଇଁ ଯାଉଛୁ ସେଟା ବି ଶୁଣିଲେ। ଆମର ଯେଉଁ ନେଟନା ବାୟୋସାଇନ୍ସ ଅଛି, ଏ ହେଉଛି ଗୋଟେ ଷ୍ଟାର୍ଟଅପ୍ ପ୍ରୋଜେକ୍ଟ, ଷ୍ଟାର୍ଟଅପ୍ ଓଡ଼ିଶା ଆଉ ଷ୍ଟାର୍ଟଅପ୍ ଇଣ୍ଡିଆ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ଇଏ ହେଉଛି ଆମର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଣ୍ଡରରେ ଇଏ ଆମର ଆସୁଛି ଏ ପ୍ରୋଜେକ୍ଟଟା। ଏ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଜୈବିକ ସାର ତାକୁ କୁହାଯିବ ନାହିଁ, ଜୈବିକ ଷ୍ଟିମୁଲାଣ୍ଟ ତାକୁ କୁହାଯିବ, ଯିଏକି ପ୍ଲାଣ୍ଟରେ ଯେଉଁ ଡେଭଲପମେଣ୍ଟ ହେଉଛି ସେଇଥିରେ ସେ ସହାୟକ ହେବ। ପ୍ଲାଣ୍ଟରେ ଯେଉଁ ଫଙ୍ଗସ୍ ଲାଗୁଛି, ମାନେ ସେ ଆଣ୍ଟି ଫଙ୍ଗସ୍ ହିସାବରେ କାମ କରିବ ଆଉ ପ୍ଲାଣ୍ଟର ଗୋଟେ ଭ୍ୟାକ୍ସିନ୍ ହିସାବରେ ଏଟା କାମ କରିବ। ଏଟା ହେଉଛି ଓଡ଼ିଶାର ପ୍ରଥମ, that two in ବାଲେଶ୍ୱରରେ ହେଉଛି। ଯଦି ବା ଭାରତବର୍ଷରେ ଏହା ସାଉଥରେ କିଛି କମ୍ପାନୀ ଅଛନ୍ତି, ବଟ୍ ଓଡ଼ିଶାରେ ଯଦି ପ୍ରଥମ, ସେଇଥିପାଇଁ ସବୁ ମହଲରୁ ଆମକୁ ଶୁଭେଚ୍ଛା ବି ମିଳିଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ କି ଆମର ଗାଁ ଲୋକ ହୁଅନ୍ତୁ, ସେମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଆସିଛନ୍ତି। ସେଇଥିପାଇଁ ଆଜି ପ୍ରୋଜେକ୍ଟଟା ଗଢ଼ି ଉଠିଛି। ଆମେ 10-15 ଦିନ ଭିତରେ ଆମେ ଇନାଗୁରେସନ୍ କରିବୁ।
ଏହାକୁ କିଛି ଲୋକ ବିରୋଧ କରୁଥିଲେ, କ'ଣ ପାଇଁ? ଏହାର କାରଣ କଣ?
ଏହାକୁ ଦୁଇ ଜଣ ତିନି ଜଣ ସାର୍ ଲୋକ ବିରୋଧ କରୁଛନ୍ତି ଏଇଥିପାଇଁ କି ସେମାନଙ୍କୁ କିଛି ଦାଦାବଟି ସାର୍ ଦରକାର ପ୍ରତି ମାସ, ଯେଉଁଟାକି ଏଜ୍ ଏ ଷ୍ଟାର୍ଟଅପ୍ ପ୍ରୋଜେକ୍ଟ। ଆପଣମାନେ ଜାଣିଛନ୍ତି, ଷ୍ଟାର୍ଟଅପ୍ ପ୍ରୋଜେକ୍ଟ ମାନେ ଗୋଟେ ଛୋଟ ପ୍ରୋଜେକ୍ଟ, ନୂଆ ଉଦ୍ଦେଶ୍ୟ ରଖି ହେଇଥାଏ, ସେଇଥିପାଇଁ ତାକୁ ଷ୍ଟାର୍ଟଅପ୍ ରେକଗ୍ନିସନ୍ ମିଳିଥାଏ। ଯଦି ସେଇଥିରେ କିଛି ଦାଦା ବଟି ଆସିକି ମାଗନ୍ତି ତାଙ୍କର ଖାଇବା ପିଇବା ପାଇଁ, ସେଟା ତ ଆମେ ବହନ କରିପାରିବୁ ନାହିଁ।
କୋଉମାନେ ସିଏ?
ଗାଁରେ କିଛି ଦୁର୍ବୃତ୍ତ ଲୋକ, ବଟ୍ ମୁଁ ଯେହେତୁ ସେଇ ଗାଁରେ ଲୋକ ନୁହନ୍ତି, ଏଥିରେ ପଲିଟିକାଲି କଦାଚିତ ସେମାନେ ନୁହନ୍ତି। ସେମାନେ ହେଲେ ଗାଁରେ ଆମେ ତାଙ୍କୁ ଫେସ୍ ଦେଖିଲେ ଚିହ୍ନି ପାରିବୁ, ବଟ୍ ତାଙ୍କ ନାଁଟା ଆଜି ପର୍ଯ୍ୟନ୍ତ ମୁଁ ଜାଣିନାହିଁ। ହଁ, ଆମେ ଗ୍ରିଭେନ୍ସରେ ଯେହେତୁ ଆମେ କିଛି ମାତ୍ରାରେ ଇନଭେଷ୍ଟ କରିଛୁ, ଆଉ ଓଡ଼ିଶା ସରକାରଙ୍କର ଏତେ ଭଲ ପଦକ୍ଷେପ, ଯେଉଁ ଆପଣଙ୍କର ଯେଉଁମାନେ ଇନଭେଷ୍ଟ କରିଛନ୍ତି ତାଙ୍କ ଗ୍ରିଭେନ୍ସ ଶୁଣିବା ପାଇଁ ସେ ଗୋଟେ ପୋର୍ଟାଲ କରିଛନ୍ତି। ଆମେ ସେ ପୋର୍ଟାଲ ମାଧ୍ୟମରେ ଗ୍ରିଭେନ୍ସ କରିଛୁ। ସେମାନେ ଥରେ ପ୍ରୋବ୍ଲେମ୍ କରାଉଥିଲେ କି ଆମର ଇଲେକ୍ଟ୍ରିସିଟି ଯେଉଁ ଆସୁଥିଲା ତାକୁ ଆଣିବା ପାଇଁ ଦେବେନି, ତାଙ୍କୁ କିଛି ଚାନ୍ଦା ଦରକାର। ଇଭିନ୍ ଆମେ ରାସ୍ତାରେ ଯଦି ମାନେ ରାସ୍ତା ଦେଇକି ଆସିଲେ, ସେମାନେ ରାସ୍ତାରେ ଛାଡ଼ିବା ପାଇଁ କିଛି ତାଙ୍କୁ ଚାନ୍ଦା ଦରକାର। ଦୁନିଆ ମାନେ ଦୁଇ ଜଣ ଲୋକ ସାର୍ ମାତ୍ର ସେମାନେ ଫଲ୍ସ ଏଲିଗେସନ୍ ଗୁଡ଼ାକ ଲଗାଉଛନ୍ତି, ବଟ୍ ତା ଛଡ଼ା ଆଉ ସମସ୍ତ ଲୋକ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ କୃତଜ୍ଞ ଆଭାରୀ କରୁଛୁ।
ଆଭିମୁଖ୍ୟ ଥିଲା ଯେ ତାଙ୍କର କମ୍ପାନୀଙ୍କର ପ୍ରଡକ୍ସନ୍ ଉପରେ ବି କହୁଥିଲେ, ନାଟନବ ବାୟୋସାଇନ୍ସ କମ୍ପାନୀ।
ଆଉ ତାର ପ୍ରଡ଼କ୍ଟ ହେଉଛି ଅର୍ଗାନିକ୍, ଆମର ଚାଷ ଉପରେ, କୃଷି ଉପରେ ତାଙ୍କର ପ୍ରଡ଼କ୍ଟ ଭଲ ପ୍ରଡ଼କ୍ଟ ଅଛି। ତ ଚାଷୀ କିଭଳି ଉପକୃତ ହେବେ ସେ ବିଷୟରେ କହୁଥିଲେ। ତ ମୁଖ୍ୟ ଥିଲା ସମସ୍ୟା ଯେ ଆମ ଗାଁରେ କିଛି ଦୁଇ ଚାରି ଜଣ ବ୍ୟକ୍ତି ତ କମ୍ପାନୀକୁ ବିରୋଧ କରୁଛନ୍ତି, ଯାହାଫଳରେ କମ୍ପାନୀ ଟିକେ ପ୍ରଡ଼କ୍ଟ କରିବା, ଉତ୍ପାଦନ କରିବା ଟିକେ ବିକଳ୍ପ ହେଉଛି ତାର ଟିକେ। ତ ଆମ ଗାଁରେ ପାଖାପାଖି 700-800 ଲୋକ ହେବେ, କେହି ନୁହେଁ, ସେମାନେ 5-6 ଜଣ ଲୋକ ଖାଲି ବିରୋଧ କରୁଛନ୍ତି। ଏରେ ତାଙ୍କର ଉଦ୍ଦେଶ୍ୟ ସବୁ କ୍ଷେତ୍ରରେ ବିରୋଧ କରନ୍ତି ସେମାନେ। ଏ ଦୁଇ ଚାରି ଜଣ ବ୍ୟକ୍ତି ଅଛନ୍ତି, ସେ ତାଙ୍କ ନାଁ ମାନେ ମନେ ପଡ଼ୁନି, କିନ୍ତୁ ଦୁଇ ଚାରି ଜଣ ବ୍ୟକ୍ତି ଅଛନ୍ତି ମାନେ ତାଙ୍କ ବିରୋଧ କରନ୍ତି ବି। ଇଭିନ୍ ବି ଯେଉଁ କଣ୍ଟ୍ରାକ୍ଟର ଆସିଲେ ବି ଗାଁକୁ ତାଙ୍କ ବଟି ବି ନିଅନ୍ତି ତାଙ୍କଠାରୁ। ନା, ତାଙ୍କ ପର୍ସନାଲିଟି ପାଇଁ ତାଙ୍କର ଟିକେ ଦରକାର ଗରମ ଜିନିଷ। ନା, ଆମେ ଘୋର ବିରୋଧ କରୁଛୁ ସେ ବିଷୟରେ, ଆମେ ଘୋର ବିରୋଧ କରୁଛୁ ଆମର। ନା, କମ୍ପାନୀ ଆମେ ସ୍ୱାଗତ କରୁଛୁ। ମୁଁ ନିଜ କମ୍ପାନୀ ଡାକିକି ନେଇ ମୁଁ ସେଠି ବସାଇଛି। ଏମିତି ମୋର ଡିସେମ୍ବର ଆଉ ଗୋଟେ କମ୍ପାନୀ ହେବ, ତାଙ୍କ ସାଇଟ୍ରେ ବି ମୁଁ ବି ଇନଭାଇଟ୍ କରିଛି ତାଙ୍କୁ, ସେ ମାଲିକ ବି ଆସିଥିଲେ। କମ୍ପାନୀ ଷ୍ଟାର୍ଟ ହେବ ଡିସେମ୍ବର। ମୋ ଗାଁରେ କମ୍ପାନୀ ଦୁଇ ଦୁଇଟା ହେଲେ ମୋ ଗାଁର ଲୋକମାନେ ଉପକୃତ ହେବେ ନିଶ୍ଚୟ। ମୋର ବି ମାଲିକକୁ କଥା ଦେଇଛନ୍ତି ମୋତେ, 30-40 ପିଲା ରଖିବେ, ମୋ ଗାଁର ପିଲା ରଖିବେ। ଭଲ ରାସ୍ତାରେ ଯେଉଁ ମୁଁ କଣ୍ଡିସନ୍ କରିଛି ସେଥିରେ ଫୁଲଫିଲ୍ ବି ଅଧା କଲେଣି, ଆଉ କରିବେ ବି ସମସ୍ତେ।
ଆମେ ଯେଉଁ ବସୁନ୍ଧରା ଯେଉଁ ପ୍ରଡ଼କ୍ଟଟା ଲଞ୍ଚ କରିବାକୁ ଆମେ ଆସିଥିଲୁ, ଯୋଜନାଟା ବହୁତ ଦିନରୁ ଚାଲୁଛି। ଆମେ ଗୋଟେ ପର୍ଯ୍ୟାୟକୁ ପହଞ୍ଚିଗଲୁଣି। ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଆପଣଙ୍କ ମାଧ୍ୟମରେ ଏଇ ପ୍ରେସ୍ ରିଲିଜ୍ର
କ'ଣ ବସୁନ୍ଧରା କ'ଣ?
ବସୁନ୍ଧରା ଗୋଟେ ପ୍ରଡ଼କ୍ଟ ଯଦ୍ୱାରା କି ଆମର କୃଷକ ଭାଇମାନେ ହିଁ ବହୁତ ଲାଭାନ୍ୱିତ ହେବେ। ଏଥିରେ ସେମାନେ ଯେଉଁ ସାର ଆକାରରେ ୟୁରିଆ, ପେଷ୍ଟିସାଇଡ଼୍, ନାନାଦି ଜିନିଷ ଅଖାଦ୍ୟ ଯେଉଁଗୁଡ଼ା ସେମାନେ ପ୍ରୟୋଗରେ ଆଣୁଛନ୍ତି, ସେଇଟା ବନ୍ଦ ହେଇଯିବ ଏବଂ ଏଇ ପ୍ରଡ଼କ୍ଟ ମାଧ୍ୟମରେ, ଯେଉଁଟାକି ପିଓରଲି ଗୋଟେ ଅର୍ଗାନିକ୍ ପ୍ରଡ଼କ୍ଟ, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ ଏବଂ ଏଥିରେ ଚାଷ କଲେ ସେମାନଙ୍କର କେବଳ କ୍ରପ୍ସ ଯେ ମାନେ ଡେଭଲପ୍ ହେବ ତା ନୁହଁ, ମାଟିର ଯେଉଁ ଗୁଣଟା, ଉର୍ବରତା, ତାହା ମଧ୍ୟ ବଢ଼ିବ।
କ'ଣ କ'ଣ ରହୁଛି ପ୍ରଡ଼କ୍ଟ?
ପ୍ରଡ଼କ୍ଟ ତାକୁ ବାୟୋଷ୍ଟିମୁଲେଣ୍ଟ ପ୍ରଡ଼କ୍ଟ ଆମେ କହୁଛୁ, ନ୍ୟାଚୁରାଲ ପଦ୍ଧତିରେ, nature friendly, purely nature friendly ଜିନିଷଟି।